ଚାଷୀଙ୍କ ପାଇଁ ମୋଦି ସରକାରଙ୍କ ଚିନ୍ତା। ତିନିଟି ବିଜେପି ଶାସିତ ରାଜ୍ୟରେ ବିଜେପିକୁ ଝଟକା ଲାଗିବା ପରେ ଏବେ ବଡ଼ ପ୍ୟାକେଜ ଘୋଷଣା ମୋଡରେ ମୋଦି। ଏନେଇ କେନ୍ଦ୍ରୀୟ ସ୍ତରରେ ଚାଲିଛି ବ୍ୟାପକ ଆଲୋଚନା। ପାଖାପାଖି ୩ ଲକ୍ଷ କୋଟିର ପ୍ୟାକେଜ ଦେଇ ଚାଷୀଙ୍କୁ ଖୁସି କରିବା ଯୋଜନାରେ ଅଛନ୍ତି କେନ୍ଦ୍ର ସରକାର।
୨୦୧୯ ନିର୍ବାଚନ ପୂର୍ବରୁ ମୋଦି ସରକାର ଚାଷୀଙ୍କୁ ଦେବେ ବଡ଼ ତୋଫା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲିଛି ମାନସ ମନ୍ଥନ। ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶ ନିର୍ବାଚନ ହାରିଯିବା ପରେ ବିଜେପି ଏବେ ଚାଷୀଙ୍କୁ ନୂଆ ବର୍ଷର ଭେଟି ଦେଇ କଂଗ୍ରେସ ହାତରୁ ଚାଷୀ ସମସ୍ୟା ପ୍ରସଙ୍ଗ ଛଡ଼ାଇ ନେବା ଯୋଜନାରେ ଅଛି। ଏନେଇ ଏବେ କେନ୍ଦ୍ର ସରକାର ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିବା ଜଣାପଡ଼ିଛି। ଦେଶର ଚାଷୀଙ୍କ ପାଇଁ ପ୍ରାୟ ୩ ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଦେବା ଯୋଜନାରେ ଅଛନ୍ତି କେନ୍ଦ୍ର ସରକାର। ସଂସଦରେ ଶୀତ ଅଧିବେଶନ ଶେଷ ହେବା ପୂର୍ବରୁ, ଅର୍ଥାତ୍ ଜାନୁଆରୀ ୫ ପୂର୍ବରୁ ଚାଷୀଙ୍କ ପାଇଁ ପ୍ୟାକେଜ ଦେବା ମୁଡ୍ରେ ଅଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ସେଥିପାଇଁ ବରିଷ୍ଠ ମନ୍ତ୍ରୀ ଓ ବିଶେଷଜ୍ଞଙ୍କ ସହ ପରାମର୍ଶ ଜାରି ରଖିଛନ୍ତି।
ନରେନ୍ଦ୍ର ମୋଦି ଚାପରେ ଚାଲୁଥିବା ଜଣେ ପ୍ରଧାନମନ୍ତ୍ରୀ ନୁହନ୍ତି। ତେଣୁକରି ଯେଉଁଟା ଏ ଦେଶର କୃଷକମାନଙ୍କ ପାଇଁ ଭଲ, କୃଷକମାନଙ୍କ ହିତରେ ଯିବ, କୃଷକମାନଙ୍କ ସମ୍ମାନ ବଢ଼ାଇବ, ସେ ବାବଦରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ଏବଂ ତାର ଇକୋନୋମିକାଲ ଆଙ୍ଗେଲ ଯଦି ଆପଣ ଦେଖିବେ, ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବେ ଆପଣ, ଫିସ୍କାଲ ଡେଫିସିଟ୍ କଥା ଯେଉଁ କଥା କିଛି ଇକୋନୋମିଷ୍ଟ କହିଛନ୍ତି, ସେ ଫିସ୍କାଲ ଡେଫିସିଟ୍ର କ'ଣ ବ୍ୟବସ୍ଥା କରାଯିବ ତାର ବି ସେ ଠିକ୍ ଭାବରେ ତାର ବ୍ୟବସ୍ଥା କରିବେ। ଇଏ ବିଶ୍ୱାସ ପୁରା ଦେଶର ଅନ୍ତତଃ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ।
କେନ୍ଦ୍ର ସରକାର ଚିନ୍ତା କରୁଥିବା ଯୋଜନା ମୁତାବକ ରବି ଓ ଖରିଫ ଚାଷ ପୂର୍ବରୁ ସାର, ବିହନ, ଔଷଧ ଆଦି କିଣିବା ପାଇଁ ଚାଷୀଙ୍କ ଖାତାକୁ ସିଧାସଳଖ ଟଙ୍କା ଦେଇପାରନ୍ତି। ତେଲେଙ୍ଗାନା ସରକାର ଏଭଳି ଯୋଜନା କରିବା ପରେ ଚାଷୀ ଲାଭ ପାଇଥିବାରୁ ଏହି ଯୋଜନା ଲାଗୁ ପାଇଁ କେନ୍ଦ୍ର ଚିନ୍ତା କରୁଛି। ଦ୍ୱିତୀୟ ପ୍ରସ୍ତାବ ଭାବେ ସହାୟକ ମୂଲ୍ୟ ଓ ବଜାର ଦର ଭିତରେ ଯେଉଁ ଫରକ ରହିବ ତାକୁ ଭରଣା ପାଇଁ ମଧ୍ୟ ଆଲୋଚନା ଚାଲିଛି। ଏହି ଯୋଜନାରେ କେନ୍ଦ୍ର ୭୦% ଓ ରାଜ୍ୟ ୩୦% ଅର୍ଥ ଚାଷୀଙ୍କୁ ଯୋଗାଇବାର ବ୍ୟବସ୍ଥା ହୋଇପାରେ। ସେହିଭଳି ଟଙ୍କାକରେ ଚାଷୀଙ୍କ ପାଇଁ ଫସଲ ବୀମା ଯୋଜନା ଘୋଷଣା କରାଯାଇପାରେ। ବିରୋଧୀ ବିଜେଡି ଓ କଂଗ୍ରେସ କେନ୍ଦ୍ର ସରକାରଙ୍କ ଘୋଷଣାକୁ ଅପେକ୍ଷା କରିଛନ୍ତି। ଆଉ କେନ୍ଦ୍ରର ପ୍ୟାକେଜକୁ ଦେଖିବା ପରେ ବିରୋଧୀ ସେମାନଙ୍କ ଗୋଟି ଚଳାଇବେ।
ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ନିର୍ବାଚନ ଫଳାଫଳ ଦେଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ବିଜେପି ଦଳ ଓ ବିଜେଡି ଦଳ ଇଏ ପାଗଳା ହେଇଗଲେଣି। ଅର୍ଥାତ୍ କେତେବେଳେ କ'ଣ କହୁଛନ୍ତି, କିଏ କ'ଣ କହୁଛି, ତାର ତାଲମେଲ ରହୁନାହିଁ। କେନ୍ଦ୍ର ସରକାର କହୁଛନ୍ତି, ବିଜେପି ଦଳ କହୁଛନ୍ତି ଋଣ ଛାଡ଼ କରାଯାଇପାରିବ ନାହିଁ କୃଷକମାନଙ୍କୁ, ଏବଂ ଯେଉଁମାନେ ଋଣ ଛାଡ଼ କରିଛନ୍ତି ତାଙ୍କୁ କଠୋର ଭାଷାରେ ସମାଲୋଚନା କରୁଛନ୍ତି ମୋଦି ଓ ସରକାରୀ ଦଳ କେନ୍ଦ୍ରରେ, ରାଜ୍ୟରେ। କିନ୍ତୁ ଦେଖିଲା ବେଳକୁ ସେଇ ଦଳର ସରକାର ଆସାମରେ ଋଣ ଛାଡ଼ କରୁଛି, ଓଡ଼ିଶାରେ ଘୋଷଣା କରିଛନ୍ତି ଆମେ ସରକାର ହେଲେ ଋଣ ଛାଡ଼ କରିବୁ।
ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଇସ୍ତାହାରରେ ଚାଷୀମାନଙ୍କ କଥା କହିଥିଲା ଏବଂ ରେକମେଣ୍ଡେସନ୍ କଥା କହିଥିଲା, ଯେଉଁ ସ୍ୱାମୀନାଥନ କମିଶନଙ୍କ ରେକମେଣ୍ଡେସନକୁ ଗ୍ରହଣ କରିବେ ବୋଲି କହିଥିଲେ, ଦେଢ଼ ଗୁଣା MSP କଥା କହିଥିଲେ। ୪.୫ ବର୍ଷ ଗଲା ପରେ ଏବେ ତାଙ୍କର ମନେ ପଡ଼ୁଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ସମଗ୍ର ଭାରତବର୍ଷର ଚାଷୀମାନଙ୍କ ପାଇଁ ଏକ ପଲିସି, ଏକ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ କରିବା ପାଇଁ। ତେଣୁ ଯେତେ ଚଞ୍ଚଳ କରିବା ଆବଶ୍ୟକତା ଅଛି, କରିବା ଉଚିତ, ଏଥିରେ କିଛି ସନ୍ଦେହ ନାହିଁ, କରିବା ନିହାତି ଦରକାର। ଆଉ ଏବେ ଯେଉଁଟାକୁ ସେ କରିବା ପାଇଁ ଚାହୁଁଛନ୍ତି, ସମଗ୍ର ସ୍ୱାଭାବିକ ପ୍ରକ୍ରିୟାରେ ଏହାକୁ ନିର୍ବାଚନକୁ ଆଖି ଆଗରେ ରଖି କରୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ।
ଏବେ ପ୍ରଶ୍ନ, କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ୩ ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଦେଲେ ଅର୍ଥ ଆସିବ କୁଆଡ଼ୁ? ଏତେ ବଡ଼ ଆକାର ଅର୍ଥ ରିଜର୍ଭ ବ୍ୟାଙ୍କ ଭରଣା କଲେ ଦେଶର ଅର୍ଥନୀତି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ତାହା ବି ଏବେ ବିତର୍କର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସୁବୋଧଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।